ଆଗରେ ଗୋଟେ ଭାଇ ଅଟୋ ରହିଗଲା, ଅଟୋ ରହିଯିବାରୁ ସଡ଼ନ୍ ବ୍ରେକ୍ ମାରିଦେଲା, ପାଣି ସଡ଼ନ୍ ପଶିଗଲା। ଗୋଟେ ମିନିଟ୍ରେ ପାଣି ପଶିଗଲା, ଇଞ୍ଜିନ୍ ଇଏ ହେଇଗଲା।
ଆପଣ ସେତେବେଳେ ଥିଲେ ଗାଡ଼ି ଭିତରେ ଥିଲେ?
ଆଜ୍ଞା, ମୁଁ ଆର କଣ୍ଡକ୍ଟର।
କ'ଣ କେମିତି ପହଁରିକିରି ସବୁ ଗଲେ ନିଜ ଜୀବନ?
5 ଜଣ ଯାତ୍ରୀ ଥିଲେ, ସେମାନଙ୍କୁ ଟେକିକିରି ଆମେ ନେଇଛୁ। ଆଉ ଜଣେ ଆମର ସେପଟେ ଗାଇଡ଼ ଭାଇ ଥିଲେ, କ୍ୟାପ୍ଟେନ୍ ଥିଲେ, ସେମାନେ ଆସିଛନ୍ତି ସାଥିରେ, ସେମାନେ ସବୁ ମିଶିକି ଧରି ଯାଇଛୁ, ସେମାନଙ୍କୁ କାଖେଇକିରି କାନ୍ଧରେ ଧରି ଯାଇଛୁ।
ଆପଣମାନେ କେମିତି ବାହାରିକି ଏଠୁ ଗଲେ?
ଆମେ ସଡ଼ନ୍ ଗେଟ୍ ଖୋଲା ହେଲା, ଗେଟ୍ଟା ଆମେ ଅଟୋମେଟିକାଲି ଖୋଲିଦେଲୁ। ଆମେ ପହଁରିକି ପ୍ରଥମେ ଗଲୁ, ସେମାନଙ୍କୁ କହିଲୁ ଝିକିବା ପାଇଁ, ସେମାନେ କହିଲେ ଆମେ କେମିତି ଯିବୁ, ସେମାନେ ଟିକେ ନର୍ଭସ୍ ହେଇଯାଇଥିଲେ। ଆମେ ସେମାନଙ୍କୁ କାନ୍ଧେଇକି ଧରିକି ଗଲୁ, ସେପଟେ ନେଇ ଛାଡ଼ିକି ଆସିଲୁ।
ପାଣି ଥିଲା ତାହେଲେ ଆପଣମାନେ କାହିଁକି ପଶୁଥିଲେ?
ଆଜ୍ଞା, ପାଣି ନାହିଁ, ଆମ ଆଗରେ ଗୋଟେ ଅଟୋଟା ଗଲା ପରା, ଅଟୋ ଏଠୁ ବାହାରିଗଲା, ଅଟୋଟା ସଡ଼ନ୍ ଆମ ଆଗରେ ରହିଗଲା। ଯଦି ଅଟୋଟା ଯାଇପାରିଲା, ବସ୍ଟା କାହିଁ ଯାଇପାରିବନି? ଅଟୋଟା ସଡ଼ନ୍ ରହିଗଲା, ଆମ ବ୍ରେକ୍ ସଡ଼ନ୍ ମାରୁ ମାରୁ ମିନିଟ୍ଟା ଭିତରେ ପାଣି ପଶିଗଲା ଗାଡ଼ି ଭିତରେ। ପାଣିର ଲେଭେଲ୍ ଦେଖନ୍ତୁ, ପାଣି ଲେଭେଲ୍ ପଶିଗଲା, ଇଞ୍ଜିନ୍ ଭିତରେ ପାଣି ପଶିଗଲା, ଗାଡ଼ି ବନ୍ଦ, ଆଉ ଯାଇପାରିଲାନି। ତାପରେ ତ ପାଣି ପରେ ପାଣି ପଶିଲା ଏକା।
କେତେ ଜଣ ଯାତ୍ରୀ ଥିଲେ?
6 ଜଣ ଯାତ୍ରୀ, ଗୋଟେ ଛୋଟ ପିଲା ମିଶି।
ଛୋଟ ପିଲା ଥିଲେ?
ଛୋଟ ପିଲା ଥିଲେ, ତାକୁ ମୁଁ ଧରି ଯାଇଥିଲି କାନ୍ଧରେ, ଆମର ଭିଡ଼ିଓ ବି ଛଡ଼ା ହେଇଥିଲା। ତାକୁ ଧରିକି ଗଲି। ସେପଟେ ଗୋଟେ ଲେଡ଼ିଜ୍ ଥିଲେ, ଆଉ 4 ଜଣ ଜେଣ୍ଟ ଥିଲେ, ସେମାନେ ସବୁ ଧରିକି ଯାଇଛନ୍ତି। ଆମର ଆଉ ଜଣେ ଆସିଥିଲେ ଗାଇଡ଼ ଭାଇ, କ୍ୟାପ୍ଟେନ୍ ଭାଇ ମିଶିକି ସେମାନେ ଧରିଗଲୁ, ସେପଟେ ନେଇ ଛାଡ଼ିଲୁ।
ଲାଷ୍ଟରେ କେମିତି ପହଁରି ପହଁରି ଗଲେ ସବୁ?
ହଁ, ଆମେ ସେମାନେ ନେଇଥିଲୁ, ସେମାନେ ଟେକି ଦେଲୁ, ଆମେ ପହଁରି ଯାଇଥିଲୁ। ତାପରେ ଆମ ଗାଡ଼ି ତ ଅଛି, ଅଢ଼େଇ ଘଣ୍ଟା ହେଲା, ଅଢ଼େଇ ଘଣ୍ଟା ହେଲା ଗାଡ଼ି ଅଛି।
ଭୁବନେଶ୍ୱରରୁ ଆସିଥିଲେ?
ଜଟଣୀରୁ ଭୁବନେଶ୍ୱର ଯାଉଥିଲା।
ଭୁବନେଶ୍ୱରରୁ?
ଭୁବନେଶ୍ୱର ଯାଉଥିଲା ଜଟଣୀରୁ, ଜଷ୍ଟ ଏଠି ଖସିଛି, ପାଣି ଭର୍ତ୍ତି।
ତ ଆପଣ ଯେତେବେଳେ ଯଦି ସେପଟେ ଯଦି ପାଣି ଥିଲା, ଯିବାଟା ଅସୁବିଧା?
ଗୋଟେ ମିନିଟ୍। ଆଜ୍ଞା, ଆମ ଆଗରେ ଗୋଟେ ଅଟୋ ଆସିଲା, କହିଲି ବା, ଗୋଟେ ମିନିଟ୍ ହେଇନି ଅଟୋଟେ ଗଲା, ଅଟୋଟା ଷ୍ଟାର୍ଟ ବନ୍ଦ ହେଇଗଲା। ଅଟୋ ଷ୍ଟାର୍ଟ ବନ୍ଦ, ଅଟୋକୁ ଲୋକ ପେଲିଦେଲେ, ଯେଉଁ ଅଟୋ ବସିଥିଲେ ଅଟୋକୁ ଲୋକ ପେଲିଦେଲେ, ପଳେଇଲା। କିନ୍ତୁ ଆମ ଗାଡ଼ିଟା ପେଲିଏ କିଏ? ଏଇଟା ପେଲି ପାରିବେ କି? ଅଟୋ ଗାଡ଼ି ରହିଗଲା ସଡ଼ନ୍।
କ'ଣ ଗାଡ଼ି ଷ୍ଟାର୍ଟ ହେଉଛି ନା?
ଗାଡ଼ି ହେବନି ବି, ଷ୍ଟାର୍ଟ ହେଇନି କି ହେବନି, ଇଞ୍ଜିନ୍ ବସିଗଲା।
ପାଣିରେ ପାଣି ପଶିଗଲା।
ଆଜ୍ଞା।
କେମିତି କ'ଣ ଏଇଟା ଗୋଟେ ଆଜି ଗୋଟେ ନୁହେଁ ଯଦି ଅଘଟଣ ଘଟିଥା ତାହେଲେ ଦାୟୀ କିଏ ହେଇଥାନ୍ତା?
ଆଜ୍ଞା, ସେମିତି ଲୋକମାନଙ୍କ ପାଇଁ କିଛି ଅସୁବିଧା ହେଇଥାନ୍ତା, ଯାହା ଅଘଟଣ ହେଇଛି ସେଥିପାଇଁ କ୍ୟାପ୍ଟେନ୍ ଆଉ ଗାଇଡ଼ ଆମେ ଦାୟୀ ହେଇଥାନ୍ତୁ। ଏବେ ବି ହେବୁ, ଆମେ ଏବେ ବି ହେବୁ ଆଜ୍ଞା।
ଆପଣ ସମସ୍ତଙ୍କ ଜୀବନ ବଚାଇଲେ, ଆପଣ ବି ନିଜ ଜୀବନ ବଚାଇ ବାହାରି।
ଆମେ ସେଥିପାଇଁ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଛୁ, ଯେହେତୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ସଫଳ ବି ହେଇଛୁ ଏ ଭିତରେ, ସେଇଟା ଆମକୁ ଖୁସି ଲାଗିଲା।
ତ ଯେତେବେଳେ ପାଣି ପୁରା ବସ୍ଟା ବୁଡ଼ିବା ଉପରେ, ସେତେବେଳେ କେତେ କଷ୍ଟ ହେଉଥିଲା, କେମିତି ଲୋକଙ୍କୁ ନେବା?
ଆଜ୍ଞା, କଷ୍ଟ ତ ସାର୍ ଅନେକ ହେଉଥିଲା, କିନ୍ତୁ ଆମେ ସେତେବେଳେ ଲୋକଙ୍କ ଜୀବନ ଦେଖୁଥିଲୁ। ସେ ଭିତରେ ମୋର ପାଣି ଆସିଥିଲା ଏପର୍ଯ୍ୟନ୍ତ, ଲୋକ ବି ଦେଖିଛନ୍ତି, ମାନେ ଯେଉଁ ମୋବାଇଲ ରେକର୍ଡ଼ିଂ କରିଥିଲେ, ମୋର ଏପର୍ଯ୍ୟନ୍ତ ପାଣି ଆସିଥିଲା। ସେ ଭିତରେ ଯେହେତୁ ମୋତେ ପହଁରା ବି ଜଣା, ମୁଁ ପହଁରିକି ଲୋକଙ୍କୁ ଆରେଷ୍ଟ କରିଥିଲି।
ଆଗକୁ ଯେତେବେଳେ ଏମିତି ଘଟଣା ହେବ, ଆପଣ ସେ ଭୁଲ କରିବେ?
ଆଉ ସେ ଭୁଲ ସାର୍, ଏଇଟା ହେଉଛି କ୍ୟାପ୍ଟେନ୍ର ଭୁଲ, ମାନେ କ୍ୟାପ୍ଟେନ୍ ଭୁଲ କରିନାହାନ୍ତି ସିଏ, ଯେହେତୁ ତାଙ୍କ ଆଗରେ ଗୋଟେ ଅଟୋଟେ ଗଲା, ସିଏ ହେଲେ ବସ୍ଟା ନିଶ୍ଚୟ ଯାଇପାରିବ। ଆପଣ କୁହନ୍ତୁ, ଯଦି ଅଟୋଟେ ଯାଇପାରିଲା, ବସ୍ଟା କାହିଁ ଯାଇପାରିବନି? ଆଣିଥିଲେ ଅଟୋଟା ତା ଆଗରେ ହିଁ ଖରାପ ହେଇଗଲା, ଖରାପ ହେଲା, ସଡ଼ନ୍ ଅଟୋ ରହିଗଲା। ଆଉ କ'ଣ ସେ ଅଟୋଟା ବାଡ଼େଇ ନେଇଯିବ କି? ଅଟୋଟାକୁ ଚାରି ଲୋକ ପେଲିଦେଲେ, ଗାଡ଼ିଟାକୁ ପେଲିବାକୁ କିଏ ରହିପାରିଲା?